ସ୍ଥିତିକୁ ନେଇ ଆଲୋକ, ବ୍ରହ୍ମପୁରର ଚିତ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକ ଯେଉଁ ରହିଛି, ରଙ୍ଗେଇଲୁଣ୍ଡା ବ୍ଲକରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ବ୍ଲକ ଭିତରକୁ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ସେଇ ଏଜେଣ୍ଟମାନଙ୍କର ଯାଞ୍ଚ କରାଯାଉଛି। ପ୍ରବେଶ ସମୟରେ କାହାର ମଧ୍ୟ ମୋବାଇଲକୁ ମଧ୍ୟ ଛଡ଼ାଯାଉନାହିଁ। ଦେଖନ୍ତୁ, ଆଉ କିଛି ସମୟ ପରେ ଗଣତି ଆରମ୍ଭ ହୋଇଯିବ। ଏଇଭଳି ଭାବେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, 22ଟି ବ୍ଲକର ଆଜି 22ଟି ଜୋନ୍ ପାଇଁ ଆଜି ଗଣତି ଆରମ୍ଭ ହେବ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଯେଉଁଭଳି ଭାବେ ଯଦି ରଙ୍ଗେଇଲୁଣ୍ଡା ବ୍ଲକ ଯେଉଁ ରହିଛି, ରଙ୍ଗେଇଲୁଣ୍ଡା ବ୍ଲକର 53 ନମ୍ବର ଜୋନ୍ ଯେଉଁ ଯାହାକି ତାହାର ଆଜି ପ୍ରଥମେ ଗଣତି କରାଯିବ। ଦେଖୁଥିବେ କିଭଳି ଭାବେ ଏଠି ଯେଉଁ ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ସେଇମାନଙ୍କର ଦୁଇଟି ପର୍ଯ୍ୟାୟରେ ଯାଞ୍ଚ କରାଯାଉଛି। କାହାରିକୁ ମଧ୍ୟ ମୋବାଇଲ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ଅନ୍ୟପଟେ ଦେଖନ୍ତୁ, ଗଣତି ଯେତେବେଳେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବାର ବୁଲେଟିନ୍ ୱାଇଜ୍ ଯାହାକି ଯାହା ରିଜଲ୍ଟ ରହିବ ତାହା ଜଣାପଡ଼ିବ। ଆଉ ଗୋଟିଏ କଥା, ଏଇ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର 53 ନମ୍ବର ଜୋନ୍ ଯଦି କହିବା, 53 ନମ୍ବର ଜୋନ୍ରେ ପୂର୍ବରୁ ବିଜେପି ହାତରେ ରହିଥିଲା। ବର୍ତ୍ତମାନ କିନ୍ତୁ ଯଦି ଏଇ ଚଳିତ ନିର୍ବାଚନ ଯଦି କଥା କହିବା, ଚଳିତ ନିର୍ବାଚନରେ ଏହା କଡ଼ାକଡ଼ି କଡ଼ା ଟକ୍କର
ଆପଣ ନଜର ରଖିଥାନ୍ତୁ ଆଲୋକ, ଆମେ ଆପଣଙ୍କ ପାଖକୁ ଆସିବୁ ଯେଉଁ ସମୟ ବେଳକୁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ ଏବଂ ତା ସହିତ ବ୍ରହ୍ମପୁର ବା ଗଞ୍ଜାମ ରାଜନୀତିରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିବ। ଏଠି ପ୍ରଦର୍ଶନ ଅନେକ ଗୁଡ଼ିଏ ନେତାଙ୍କର ଏବଂ ଖାସ କରି ପରିବର୍ତ୍ତିତ ସ୍ଥିତିରେ ଗଞ୍ଜାମ ରାଜନୀତିରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ମିଳିଛି, ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୂଆ ନୂଆ ଚେହେରା ସାମ୍ନାକୁ ଆସିବା, ଗୋପବନ୍ଧୁ ଦାସଙ୍କର ସେଠି ନିର୍ବାଚନ ପ୍ରଚାର କରିବା, ଏଥିସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ଦିଗପହଣ୍ଡିରେ ତାଙ୍କର ଭବିଷ୍ୟତ ପରୀକ୍ଷା କରିବା, ବିକ୍ରମ ଆରୁଖଙ୍କର ଆଭିମୁଖ୍ୟ, ଉଷାଦେବୀଙ୍କର ଆଭିମୁଖ୍ୟ, ହିଞ୍ଜିଳିରେ ପ୍ରଦର୍ଶନ ଏବଂ ଖାସ କରି ପ୍ରତ୍ୟେକ ରାଜନୈତିକ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ ଯେତେବେଳେ ଆମେ ବିଶ୍ଳେଷଣ କରିବା, ସେହି ସମୟ ବେଳକୁ କଥା ଆସିବ ଯେ ନେତାମାନେ ଜନତାଙ୍କର ଭରସା ଜିତି ପାରିଛନ୍ତି କି ନାହିଁ।